ଜଗତସିଂହପୁର ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପ୍ରେମ ବିବାହର ମାତ୍ର 4 ମାସ ପରେ ନବବଧୂ ଶୁଭଲକ୍ଷ୍ମୀ ଦାସଙ୍କର ସନ୍ଦିଗ୍ଧ ମୃତ୍ୟୁ। କିରୋସିନ ଢାଳି ନିଆଁ ଲାଗିଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ପକ୍ଷରୁ ଯୌତୁକ ଜନିତ ହତ୍ୟା ଅଭିଯୋଗ ଅଣାଯାଇଥିଲା। ପୋଲିସ ମାମଲା ରୁଜୁ କରି ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପ୍ରେମ ସାଜିଲା କାଳ, ଦେହରେ କିରୋସିନ ଢାଳି ନବବଧୂଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ନରସିଂହପୁର ଗ୍ରାମରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଘଟଣା। ଜଣେ ନବବଧୂଙ୍କ ଶରୀରରେ କିରୋସିନ ଢାଳି ହୋଇ ମୃତ୍ୟୁ ହେବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତ ବଧୂ ଜଣକ ହେଉଛନ୍ତି ଜଗତସିଂହପୁର ବ୍ଲକ ମୃଦୁପୁର ପଞ୍ଚାୟତର ଶୁଭଲକ୍ଷ୍ମୀ ଦାସ। ସୂଚନା ଅନୁଯାୟୀ, ଶୁଭଲକ୍ଷ୍ମୀ ଓ ପ୍ରକାଶ ସାମଲଙ୍କ ମଧ୍ୟରେ ଫେସବୁକ୍ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ଘରୁ ପଳାଇ ଯାଇ ଗତ 25 ଫେବୃଆରୀ 2026 ତାରିଖରେ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର 4 ମାସ ପରେ ଏଭଳି ଦୁଃଖଦ ପରିଣତି ଘଟିବା ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପିଲା ଯେତେବେଳେ ଆମର ବଞ୍ଚିଛି, କଥା ବି ନ କହିପାରୁଥିବ, ଆମର ଦୁଃଖ ନାହିଁ। ଯେଉଁ ଗୁରୁତର ଅବସ୍ଥାରେ ଆସିଛି, ସକାଳ ଆମର ପିଲା ଏଇଠି ପୋଷ୍ଟିଂ ହେଇଛନ୍ତି, ଆମ ଗାଁର, ଯେଉଁ ଗାଁର ଝିଅ, ସେ ଏବେ ମୋତେ କହୁଛନ୍ତି ଯେ ସକାଳେ ତା ଛଟପଟ ତମେ ଦେଖିପାରିନଥାନ୍ତ, ସେ ଯେମିତି ହେଉଥିଲା। ତ ସେ କିଛି ନ କହିପାରିଥାଉ, ଆମେ ତ ପିଲାଟାକୁ ଜୀବିତ ଅବସ୍ଥାରେ ଆସିପାରିଥାନ୍ତୁ, ଦେଖିପାରିଥାନ୍ତୁ। ଯେତେବେଳେ ଡେଥ୍ ପରେ ଆମକୁ ଯେଉଁ ଖବରଟା ଦିଆଗଲା, ଯାହାକୁ ଦିଆଯାଉ, ତା ବାପାକୁ ଦିଆଯାଉ ବା XYZ ଯାହାକୁ ଦିଆଯାଉ, ତମେ ଛଟପଟ ଅବସ୍ଥାରେ ବି କରି ଦେଇପାରିଥାନ୍ତ ଯିଏ ବି, ତ ସେତେବେଳେ କାହିଁ ଦେଲନି? କାଳେ ପିଲା ପାଟିରୁ କ'ଣ ବୟାନଟା ଭାରି କରି କଥା କହିଦବ କି? ବର୍ତ୍ତମାନ ଡେଥ୍ ପରେ ଆମକୁ ଖବର ଦିଆହେଇଛି।
ସେ ମୋ ଝିଅଟା ଅଛି। ମୋ ନାଁ ଦୈତ୍ୟରାଜ ସିଦ୍ଧଳା ତଇଲା। ଇଏ ଗୋଟେ ବାଉଟୁଆଟେ ନେଇ ପଳେଇଥିଲା। ମୁଁ ଜାଣିଲି ନେଇ ପଳେଇଲା, ମୁଁ ତ ଭଲ ଖୁସି ରଖିବ, କ'ଣ କରିବ? ମୁଁ ତାକୁ ଅନେଇଲି ନାହିଁ। ମୁଁ ଯେ ଆମ ଜୀବନକୁ ପଳେଇଲା, ତେଣୁ ପଳେଇଲା। ଆମେ ଅନେଇଲ ଗୋଟେ ଜାତି ଭାଇ ଗୋଟେ ଆମେ ଗୋଟେ କଥାବାର୍ତ୍ତା କରୁ, ତାପରେ ବି ତାକୁ ତମେ ମାରିକିରି ଆଣିକିରି ଫୋପାଡ଼ିକି ଯାଇଛି ଏଇଠି, ତାହେଲେ ମୁଁ ନ୍ୟାୟ କ'ଣ ପାଇବି?
ଆପଣ କେମିତି ଜାଣିଲେ?
ସିଏ ବା ଫୋନ୍ କରିକିରି ମେଡ଼ିକାଲକୁ ଆସିଲା, ମେଡ଼ିକାଲରୁ ମୋତେ ଇନଫର୍ମେସନ୍ ହେଲା।
ଆ ପୂର୍ବରୁ ଆମ ଝିଅ କ'ଣ ଫୋନ୍ କରିଥିଲେ?
ମୋ ଝିଅ ଫୋନ୍ କରିନାହିଁ। ଇଏ ଗାଡ଼ି 6-7 ମାସ ହେଇଯିବ, 6 ମାସ ହେଇଯିବ, 6 ମାସ ହେଇଯିବ। ମୁଁ ଯାଇଥିଲି, ମୁଁ କଥା ଗଲି, ନା ନା, ମୋର ଯିବାର ନାହିଁ।
ଥାନାରେ ଏଫଆଇଆର ଦିଆହେଇଛି।
ଏଫଆଇଆର ସାର୍ ଦିଆଯାଇଛି, ଏଫଆଇଆର କପି ସାର୍ ଅଛି।
ଝିଅ କହିଲା ଯେ ମୋର ଯିବାର ନାହିଁ।
ନାଇଁ ନାଇଁ, ଯିଏ କହିଛି ମୁଁ ପଳେଇବି, ଏମାନେ ତାକୁ ବାଧ୍ୟ କରିକିରି।
ମଙ୍ଗଳବାର ସକାଳ ପ୍ରାୟ 7ଟା ସମୟରେ ପରିବାରର ଅନ୍ୟ ସଦସ୍ୟମାନେ କାମରେ ବାହାରକୁ ଯାଇଥିଲେ। ସେହି ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ପଡ଼ୋଶୀମାନେ ଆତଙ୍କିତ ହୋଇପଡ଼ିଥିଲେ। ସେମାନେ କବାଟ ଭାଙ୍ଗି ଭିତରକୁ ଯିବା ବେଳକୁ ଶୁଭଲକ୍ଷ୍ମୀଙ୍କ ଶରୀରର ପ୍ରାୟ 80% ଅଂଶ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାକୁ ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଶୁଭଲକ୍ଷ୍ମୀଙ୍କ ପରିବାର ପକ୍ଷରୁ ବାଲିକୁଦା ଥାନାରେ ଯୌତୁକ ଜନିତ ହତ୍ୟା ଅଭିଯୋଗ କରାଯାଇଛି।
ଆମେ ଆଉ ଯେଝା କାମରେ ଯେଝା ଯାଇଛୁ, ଆଉ ଯାଇଥିଲୁ ଯେଝା ପଳେଇଛି କାମକୁ, ବାପା ପଳେଇଛି କାମକୁ, ମୁଁ ନେଇ ଛେଳି ନେଇ ପଳେଇଛି। ବାହାର ଲୋକ ଗଲେ ଡାକିବାକୁ, ଡାକିବାକୁ କହିଲା ବେଳକୁ କାମ ସରିଲାଣି।
କଣ କେମିତି ବୋଉ କେମିତି କଣ ଗୁରୁତର କେମିତି ହେଲା?
ମୁଁ ଜାଣିନାହିଁ ବାପା, ମୁଁ ତ ବାହାରେ ଥିଲି ଆଉ।
ଆଉ ବର୍ତ୍ତମାନ କେମିତି ମେଡିକାଲ ଆସିଲା କେମିତି?
ମେଡ଼ିକାଲ ମୋତେ ଡାକିବାକୁ ଗଲେ, ସେ ପୁଅକୁ ଫୋନ୍ ହେଲା, ସମୁଦ କତିକି ଯାଇକି ରହିଲା ବେଳକୁ ବାହାର ଲୋକ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଆଣିକି ରହିଲୁ ଭାରି।
ବର୍ତ୍ତମାନ କଣ ହେଇଛି ବୋଉ?
ଆଜ୍ଞା, ମୁଁ କିଛି ଜାଣିନାହିଁ। ମୁଁ ଯାଇଥିଲି ସଉଦା ପାଇଁ। ଘରେ ଆମର କେହି ନାହାନ୍ତି, ତା ବାପ ବି ନାହିଁ, ପୁଅ ବି ନାହିଁ, ବୋଉ ବି ନାହିଁ, କେହି ଆମ ଘରେ ନଥିଲୁ। ଜଷ୍ଟ ମୁଁ ଆସିକି ସଉଦା ଆଣିକି ପହଞ୍ଚିଛି ଘରେ, ସେ ଝିଅ ହାୱା ବାଜିଲା। ମୁଁ କହିଲି କ'ଣ ଗୋଟେ ବାଟି ଥିଲା। ଦୌଡ଼ିକି ଆସିଲା ବେଳକୁ ଘର କବାଟ ଦିଆହେଇଛି। କବାଟ ଦେଇ କବାଟ ପେଲି ପେଲି ହେଲାନି। ସେ ନ ଜାଣିଛି ସେଇଠୁ କ'ଣ କ'ଣ ହେବ କ'ଣ ହେବ। ସେଇଠୁ ଶାବଳ ସେ ଘରୁ ଆଣି ତାଡ଼ିଲେ ଯେ ହେଇପାରିଲାନି। ସେଇଠୁ ସେ ଆମ ପୁଅକୁ ଡାକିଲି ପକେଇଲି, ସେ ଦୌଡ଼ିକି ଆସି ସମସ୍ତେ ଜୋର ଧକ୍କା ମାରିଲେ, ସେ କିଲିଂଟା ଭାଙ୍ଗିଗଲା। ଭାଙ୍ଗି ଯିବା ସମୟରେ ଘରକୁ ଗଲା, ଦେଖିଲା ବେଳେ ପଡ଼ିଛି ନିଆଁ, ସେତେବେଳେ ଜଳିଛି।
ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ମୃତକଙ୍କ ସ୍ୱାମୀ ପ୍ରକାଶ ସାମଲକୁ ଅଟକ ରଖି ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ନରସିଂହପୁର ଗ୍ରାମରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ୍ୟୁର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ଜଣାପଡ଼ିବ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।